ଜୟ ଜଗନ୍ନାଥ। ଏବେକାର ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ କେନ୍ଦ୍ରାପଡ଼ା ଉପରେ ମୁଁ କିଛି ତଥ୍ୟ ରଖିବି। ଆପଣମାନେ ଜାଣିଛନ୍ତି, ସେ ବିଜୁ ଜନତା ଦଳର ଏମ୍ପି ଥିଲେ। ତାଙ୍କର ଯୋଉ ବି କମ୍ପାନୀ ସାଙ୍ଗରେ ସମ୍ପର୍କ ଅଛି, ସେ କମ୍ପାନୀ ସେ ଏମ୍ପି ହେବା ଆଗରୁ ତାଙ୍କର ଟର୍ନ ଓଭର ଆଉ ପ୍ରଫିଟ୍ କେମିତି ଥିଲା ଆଉ କୋଉ ସ୍ଥିତିରେ ଥିଲେ, ସେ ଏମ୍ପି ହେଲା ପରେ ସେ କୋଉ ଷ୍ଟେଜକୁ ପହଞ୍ଚିଲା ଏବଂ କେତେ ତାଙ୍କର କମ୍ପାନୀକୁ ଲୋନ୍ ଛଡ଼ା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଥିଲେ, ଆଶୀର୍ବାଦ କରିଥିଲେ କେନ୍ଦ୍ରାପଡ଼ାରେ କମ୍ପାନୀ ଆଣିବାକୁ, କିନ୍ତୁ ସେ ନିଜେ କମ୍ପାନୀର ଉନ୍ନତିରେ ଲାଗି ପଡ଼ିଲେ। ତାପରେ 2014 ପରେ ସେ ବହୁତ ଚେଷ୍ଟା କଲେ ଫାଇନାନ୍ସ କମିଟିର ଚେୟାରମ୍ୟାନ ହେବା ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧା ମନା କଲେ। କାହିଁକି ମନା କଲେ? ଅଲରେଡି ସେ ଫିନାନ୍ସ କମିଟିର ମେମ୍ବର ଥାଇକି ଏତେ ବେନିଫିଟ ପାଇଗଲେ ତାଙ୍କର ନିଜ କମ୍ପାନୀ ଲାଗି। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଲକୁଲ ପସନ୍ଦ ହେଲା ନାହିଁ, ସେ ମନା କଲେ। ସେଇ ଦିନଠୁ ଏଇ ସାଂସଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିରୋଧରେ, ନବୀନ ବାବୁଙ୍କ